ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। 9 ଜିଲ୍ଲାକୁ ମରୁଡ଼ି ଘୋଷଣା କଲେ ରାଜ୍ୟ ସରକାର। 9ଟି ଜିଲ୍ଲାରେ 66ଟି ବ୍ଲକ ଏବଂ 16ଟି ପୌରାଞ୍ଚଳ ମରୁଡ଼ି ପ୍ରଭାବିତ ହୋଇଛି। 1186 ପଞ୍ଚାୟତର 5633 ଗାଁରେ ଫସଲ ହାନି ହୋଇଥିବା ସୂଚନା ମିଳିଛି। 2,33,174 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ହାନି ହୋଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମରୁଡ଼ି ପ୍ରଭାବିତ 9 ଜିଲ୍ଲା ହେଲା ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। କାଳ ହେଲା ବାଣଭିଡ଼ା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆସାହିରେ ହୋଇଛି ଭୟଙ୍କର ବାଣ ବିସ୍ଫୋରଣ। ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଜ୍ଞାନରଞ୍ଜନ ମିଶ୍ର ଏବଂ ତାଙ୍କର ପତ୍ନୀ। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ କମ୍ପନରେ ଆଖପାଖ ଅଞ୍ଚଳ ଦୋହଲି ଯାଇଥିଲା। ଦୀପାବଳି ପୂର୍ବରୁ ବାଣ ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତିତିଲି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଟିମ୍। ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଏସ୍କେ ସାଇଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧି ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ଆଜି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏହି ଟିମ୍ ଗଞ୍ଜାମ, ଆସିକା ଏବଂ ପାତ୍ରପୁରର ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବେ। କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହ ସନ୍ଧ୍ୟାରେ ଛତ୍ରପୁରରେ ସମୀକ୍ଷା ବୈଠକ କରିବେ। ଏହି କେନ୍ଦ୍ରୀୟ ପ୍ରତିନିଧିଙ୍କ ସହ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ଆସନ୍ତାକାଲି ଏହି ଟିମ୍ ଗଜପତି ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଡେପ୍ୟୁଟି ଏସ୍ଆର୍ସି। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ରର ମଞ୍ଜୁରୀ। ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେଲା ଝାରସୁଗୁଡ଼ା ବିମାନ ବନ୍ଦର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଝାରସୁଗୁଡ଼ା ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଲାଗି ପଦକ୍ଷେପ ନେବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ଗତ ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ଏୟାରପୋର୍ଟର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନରେ ଏହା ଭୁବନେଶ୍ୱର, ରାୟପୁର ଏବଂ କୋଲକାତାକୁ ବିମାନ ଉଡ଼ାଣ କରିଥିଲା। ଗତ ଅକ୍ଟୋବର 6 ତାରିଖରୁ ବିମାନ ବନ୍ଦରରେ ଏୟାର ଓଡ଼ିଶା ବିମାନ ଉଡ଼ାଣ ବନ୍ଦ ରହିଥିଲା। ଏହାର ଚୁକ୍ତି ବାତିଲ କରାଯିବା ନେଇ ଆଲୋଚନା ଚାଲିଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ବର୍ଷ ରାଜ୍ୟରେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଗତକାଲି ସମ୍ବଲପୁରରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ଧାନ ସଂଗ୍ରହ ନେଇ ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମିଲରଙ୍କ କ୍ଷମତା ଦେଖି ସେମାନଙ୍କୁ ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯିବ। ଯେଉଁମାନେ ଅବହେଳା କରିବେ, ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାଞ୍ଚଳ ମଣ୍ଡଳସ୍ତରୀୟ ଜିଲ୍ଲାପାଳ ସମ୍ମିଳନୀରେ ଧାନ ସଂଗ୍ରହ ନେଇ ଆୟୋଜିତ ବୈଠକରେ ବିଭାଗୀୟ ସଚିବଙ୍କ ସମେତ ବହୁ କୃଷି ଅଧିକାରୀ ଉପସ୍ଥିତ ଥିଲେ। ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିବା ଗଳିତ ଶବ ମହାବଳ ବାଘର ନା କଲରା ପତରିଆ ବାଘର? ବାର୍ଦ୍ଧକ୍ୟ କାରଣରୁ ତାର ମୃତ୍ୟୁ ହୋଇଛି ନା ଶିକାରୀ ହତ୍ୟା କରିଛି ବାଘକୁ? ତେବେ ଶବ ମିଳିବା ପରେ ଏସ୍ଓପି ପାଳନ ହୋଇଛି ନା ନାହିଁ, ଏନେଇ ଅନେକ ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ କରିବ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏ। ଏଥିପାଇଁ ଏକ ଦୁଇଜଣିଆ ଟିମ୍ ଗଠନ କରିଛି ଏନ୍ଟିସିଏ। ଏହି ଟିମ୍ ଖୁବ୍ଶୀଘ୍ର ଓଡ଼ିଶା ଆସି ତଦନ୍ତ କରିବେ। ଗତ ରବିବାର ଡେବ୍ରିଗଡ଼ ଜଙ୍ଗଲରୁ ଶବ ଉଦ୍ଧାର ହୋଇଥିଲା।
ମହାବଳ ବାଘକୁ ଶିକାରୀମାନେ ହତ୍ୟା କରି ତାର ଦେହାବଶେଷ ନେଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏହା ଏକ କଲରାପତରିଆ ବାଘ। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇନଥିଲା ଏହା ମହାବଳ କି କଲରାପତରିଆ ବାଘ। ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ସହ କୃଷକଙ୍କର ଆୟ ବୃଦ୍ଧି ପାଇଁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ରହିଛି ଭୂମିକା। ଏନେଇ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କର୍ମଶାଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ରାଜ୍ୟରେ 90% କୃଷକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ପ୍ରାଣୀ ଚିକିତ୍ସକମାନଙ୍କର ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ସରକାର ବଦ୍ଧପରିକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 240 ଜଣ ଯୁବ ପ୍ରାଣୀ ଚିକିତ୍ସକଙ୍କୁ ଏହି ଅବସରରେ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ଗୋପାଳନ, କୁକୁଡ଼ା ପାଳନ ଏବଂ ଛେଳି ପାଳନ ମାଧ୍ୟମରେ 7 ଲକ୍ଷ ଚାଷୀ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବାଲେଶ୍ୱର କୁଲଡିହା ଅଭୟାରଣ୍ୟ। ଦୀର୍ଘ ଦିନ ପରେ ବନ୍ଦ ପରେ ଆଜି ଖୋଲିଛି କୁଲଡିହା ଅଭୟାରଣ୍ୟ। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ ମାସ ଜୁନ୍ରୁ କୁଲଡିହା ଅଭୟାରଣ୍ୟ ବନ୍ଦ ରହିଥିବା ବେଳେ ନଭେମ୍ବର 1ରେ ତାହା ଖୋଲିଥାଏ। ଦୀର୍ଘ ଦିନ ପରେ ଅଭୟାରଣ୍ୟ ଖୋଲୁଥିବାରୁ ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କର ରହିବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଥିବା ବେଳେ ଅଭୟାରଣ୍ୟ ରାସ୍ତାର ମରାମତି କରାଯାଇଛି। ପ୍ରତ୍ୟେକ ବର୍ଷ କୁଲଡିହା ଅଭୟାରଣ୍ୟକୁ ହାତୀ, ହରିଣ, କଲରାପତରିଆ ଚିତା, ଗୟଳ, ଠେକୁଆ, ନାଲି ମାଙ୍କଡ଼ ସହିତ ଅନେକ ପକ୍ଷୀ ଦେଖିବାକୁ ଏବଂ ମଜା ନେବାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ଅର୍ଚାଙ୍ଗୀ, ବ୍ରଜଗଡ଼, ବେଲପଦର, ରୂପା ଗାଁ ଏବଂ ହାତୀବାଡ଼ି ଗାଁରେ ବାଘ ଭୟ। ସନ୍ଧ୍ୟା ହେଲେ ତାଟି କବାଟ କିଳି ଘରେ ରହୁଛନ୍ତି ଲୋକେ। ଦିନବେଳେ ଜଙ୍ଗଲକୁ ଛେଳି ଚରାଇବାକୁ ଗଲେ ବାଘ ଛେଳି ମାରି ଖାଇଦେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅର୍ଚାଙ୍ଗୀ ଗ୍ରାମର 10ରୁ ଅଧିକ ଛେଳିଙ୍କୁ ବାଘ ମାରିଦେଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଡରରେ ଲୋକେ ଗାଈଗୋରୁଙ୍କୁ ଜଙ୍ଗଲରେ ନ ଛାଡ଼ି ଡାଳପତ୍ର ଆଣି ଖାଇବାକୁ ଦେଉଛନ୍ତି। ଫଳରେ ଜୀବିକାରେ ପଡ଼ିଛି ପ୍ରଭାବ। ଲୋକମାନେ ବାଘ ଦେଖିଥିଲେ କହୁଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ରେଞ୍ଜର ଏହି ପ୍ରସଙ୍ଗକୁ ନେଉନାହାନ୍ତି ଗୁରୁତ୍ୱ। ଯାଜପୁର ବ୍ୟାସନଗର ପୌରାଞ୍ଚଳ 19 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ସ୍ଥାନୀୟ ମେଟୁଆଣୀ ପୋଖରୀରୁ ଭାସମାନ ଅବସ୍ଥାରେ ଜଣେ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳାଙ୍କର ନାମ ବେଲରଣା। ସେ ଆଜି ସକାଳୁ ପୋଖରୀକୁ ଗାଧୋଇବା ପାଇଁ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କର ମୃତଦେହ ପୋଖରୀରେ ଭାସୁଥିଲା। ପୋଖରୀରେ ଗାଧୋଉଥିବା ଅବସ୍ଥାରେ ପାହାଚରେ ଗୋଡ଼ ଖସିଯାଇ ମହିଳାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ସାମୁଦ୍ରିକ ଅଭୟାରଣ୍ୟ ହାବଳଖଟି ନିକଟରେ ବିଶାଳ ତିମିର ମୃତଦେହ ଠାବ ହୋଇଛି। ବେଳାଭୂମିରେ 52 ଫୁଟ ଲମ୍ବର ଏକ ତିମି ମରିପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତିମିର ମୃତ ସମ୍ପର୍କରେ କାରଣ ଅନୁଧ୍ୟାନ କରୁଛନ୍ତି। ତେବେ ମାଛଟି ବହୁ ଦିନ ହେବ ମରିପଡ଼ିଥିବା ଅନୁମାନ କରାଯାଉଛି। ଘରୋଇ ଯାତ୍ରୀବାହୀ ବସ୍ରୁ 10 ପେଟି କଫ୍ ସିରପ୍ ଜବତ କରିଛି ସୋନପୁର ପୋଲିସ। ଜିଲ୍ଲାର ସୋନପୁର ବ୍ଲକ ଛକଠାରେ ବସ୍ରୁ ଏହି ମେଡିସିନ ଜବତ କରାଯାଇଛି। ଘଟଣାରେ ବସ୍ର ଡ୍ରାଇଭର ଏବଂ ହେଲ୍ପରକୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ବସ୍ଟି ଭୁବନେଶ୍ୱରରୁ ରାଜଖରିଆ ଯାଉଥିଲା। ତେବେ ଏହି କଫ୍ ସିରପ୍ କେଉଁଠିକୁ ଯାଉଥିଲା ସେ ନେଇ ଅଧିକ ଅନୁସନ୍ଧାନ ରଖିଥିବା ପୋଲିସ କହିଛି। ଦୀର୍ଘ ଦିନ ପରେ ସମାଧାନ ହୋଇଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପଦ୍ମପୁର ନୂତନ ଉନ୍ନୀତ ବିଦ୍ୟାଳୟର ଜମି ବିବାଦ। ବିଦ୍ୟାଳୟରେ 200ରୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ବେଳେ ବିଦ୍ୟାଳୟର କିଛି ଜମିକୁ ଜମି ମାଫିଆ ହଡପ କରିନେଇଥିବା ଗ୍ରାମବାସୀ ଅଭିଯୋଗ ଆଣିଥିଲେ। ପ୍ରତିବାଦରେ ଗତ ଏକ ମାସ ଧରି ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ଆନ୍ଦୋଳନ କରିଥିଲେ। ତେବେ ହଡପ ହୋଇଥିବା ଜମିକୁ ତୁରନ୍ତ ଫେରାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ବିଦ୍ୟାଳୟରୁ ତାଲା ଖୋଲିଥିଲେ ଗ୍ରାମବାସୀ। ସରିଲା ଡେଡଲାଇନ୍। ଆଜିଠୁ ପ୍ଲାଷ୍ଟିକ୍ କି ପଲିଥିନ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଜୋରିମାନା। ସେ ଖାଉଟି ହୁଅନ୍ତୁ ଅଥବା ବ୍ୟବସାୟୀ ଅବା ଉତ୍ପାଦନକାରୀ, ସମସ୍ତଙ୍କ ଉପରେ ଲାଗିବ ଫାଇନ୍। ଆଜି ପହିଲାରୁ ଜୋରିମାନା ଲାଗୁ ପାଇଁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛି ଜଙ୍ଗଲ ଏବଂ ପରିବେଶ ବିଭାଗ। ଦୋକାନୀ କିମ୍ବା ବ୍ୟବସାୟୀ ପଲିଥିନ୍ ବ୍ୟବହାର କଲେ ସର୍ବନିମ୍ନ 3000 ଟଙ୍କାରୁ 7000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ଉତ୍ପାଦନକାରୀ ସଂସ୍ଥା ପାଇଁ 1 ଲକ୍ଷ ଟଙ୍କା ଜୋରିମାନା ସହିତ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବିଧାନ ରହିଛି। ମାସକ ତଳୁ ଅକ୍ଟୋବର 2ରୁ 5ଟି ମହାନଗର ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ସମେତ ପୁରୀ ସହରରେ ଲାଗୁ କରାଯାଇଥିଲା ପଲିଥିନ୍ କଟକଣା।
ବିକଳ୍ପ ବ୍ୟବସ୍ଥା ଏବଂ ସଚେତନତା ପାଇଁ ବ୍ୟବସାୟୀ ଏବଂ ଖାଉଟିଙ୍କୁ ଦିଆଯାଇଥିଲା ମାସେ ମହଲତ। ପଲିଥିନ୍ କ୍ୟାରି ବ୍ୟାଗ୍, 200 ମିଲିଲିଟରରୁ କମ୍ ପାଣି ବୋତଲ, ଥରେ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ଲାଗିଛି କଟକଣା। ପଲିଥିନ୍ କଟକଣା ନେଇ ରାଜଧାନୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେତେକ ଗ୍ରାହକ ଏହାକୁ ଆପଣେଇଥିବା ବେଳେ ଅନ୍ୟ କେତେକ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିକଳ୍ପ ବ୍ୟବସ୍ଥା ନ କରି ଲୋକଙ୍କଠାରୁ ଜରିମାନା ଆଦାୟ କରିବା ଠିକ୍ ନୁହେଁ ବୋଲି ଗ୍ରାହକ କହିଛନ୍ତି। ସଚେତନତା ପାଇଁ ଆଉ କିଛି ସମୟ ଆବଶ୍ୟକ ବୋଲି ବ୍ୟବସାୟୀ କହିଛନ୍ତି। ପୁରୀ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପଲିଥିନ୍ କଟକଣା। ଗତକାଲି 17ଟି ଦୋକାନ ଉପରେ ଚଢ଼ାଉ କରାଯାଇ 8500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହାସହ 25 କେଜି ପଲିଥିନ୍ ମଧ୍ୟ ଜବତ କରାଯାଇଛି। ଗତ ମାସକ ଭିତରେ ପ୍ରଶାସନର ସ୍ୱତନ୍ତ୍ର ସ୍କ୍ୱାଡ୍ ସହରର ବିଭିନ୍ନ ସ୍ଥାନରେ ପାଖାପାଖି 2 କ୍ୱିଣ୍ଟାଲ ପଲିଥିନ୍ ଜବତ କରିଛି। ପୁରୀ ସହର ସମେତ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ଏବଂ ଚିଲିକାର ସାତପଡ଼ା ଆଦି ଅଞ୍ଚଳରେ ପଲିଥିନ୍ ବ୍ୟାନ୍କୁ କଡ଼ାକଡ଼ି କରାଯାଇଛି। ଡେଡ୍ଲାଇନ୍ ସରିଯାଇଥିବାରୁ ଯାହା ପାଖରୁ ପଲିଥିନ୍ ମିଳିବ, ଦଣ୍ଡବିଧାନ ସହ ଜରିମାନା ଆଦାୟ କରାଯିବ। ପୁରୀକୁ ନୋ ପଲିଥିନ୍ ଜୋନ୍ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗୁରୁ ତାଲିମ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଏହି ତାଲିମ କେନ୍ଦ୍ରରେ 200 ଛାତ୍ରଛାତ୍ରୀ ପଢୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଛାତ୍ରାବାସ କୋଠା କିଛି ସୁବିଧା ନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ପରିବର୍ତ୍ତେ ବିଦ୍ୟୁତ୍ ବିଲ୍ ପାଇଁ ମାସିକ ଟଙ୍କା ଆଦାୟ କରାଯାଉଛି। ଏହାର ପ୍ରତିବାଦରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଥିସହ ଏହାକୁ ବିରୋଧ କଲେ ବିଭିନ୍ନ ପ୍ରକାରର ଧମକ ଚମକ ମିଳୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସମସ୍ୟା ସମ୍ପର୍କରେ ବିଭିନ୍ନ ସମୟରେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ବିଦ୍ୟୁତ୍ ବିଲ୍ ପିଲାଙ୍କଠାରୁ ଆଦାୟକୁ ପ୍ରଶାସନ ସ୍ୱୀକାର କରିଥିବା ବେଳେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗଞ୍ଜାମ ପୋଲସରାରେ ଲଜ୍ଜା। ବାଲିସାହି ଫାଣ୍ଡି ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ନାବାଳିକାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କର କହିବା ମୁତାବକ, ଚୋରି କରିବାକୁ 3 ଜଣ ଘରେ ପଶିଥିଲେ। ଚୋରି କରିବାକୁ ବିଫଳ ହେବା ପରେ ସେମାନେ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ବାଲିଛାଇ ଫାଣ୍ଡିରେ ହୋଇଛି ଏତଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନକ୍ସଲଙ୍କ ଆଇଇଡି ବିସ୍ଫୋରଣର ଲାଇଭ୍ ଭିଡିଓ। ଗତ 27 ତାରିଖରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ହୋଇଥିବା ବିସ୍ଫୋରଣର ଲାଇଭ୍ ଭିଡିଓ ସାମ୍ନାକୁ ଆସିଛି। ରାସ୍ତା ଉପରେ ବିସ୍ଫୋରଣ ହେବାରୁ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ବିସ୍ଫୋରଣରେ 178 ବାଟାଲିୟନର 4 ଯବାନ ଶହୀଦ ହୋଇଥିଲେ। ଏଥିରେ ଜଣେ ଓଡ଼ିଆ ଯବାନ ମଧ୍ୟ ଥିଲେ। ବାସାଗୁଡ଼ା ଥାନା ଅନ୍ତର୍ଗତ ମୁର୍ଦେନ୍ଦ୍ରା ଗାଁରେ ଏହି ବିସ୍ଫୋରଣ ଘଟିଥିବା ସୂଚନା ଦେଇଛନ୍ତି ବାସାଗୁଡ଼ା ଥାନା ଏସ୍ପି ଦେବାଙ୍ଗ ପଟେଲ। ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକରେ ବିଜେଡି ଜନସମ୍ପର୍କ ପଦଯାତ୍ରା। ଭାପୁର ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କର ସଫଳ ବାର୍ତ୍ତା ନେଇ ବିଜେଡି ପକ୍ଷରୁ ଗତ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ଚଳିତ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପଦଯାତ୍ରାରେ ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। ଦେବଗଡ଼ ଜିଲ୍ଲାର ତଲେଇବଣି ବ୍ଲକରେ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଉତ୍କଟ ମରୁଡ଼ି ପରିସ୍ଥିତିକୁ ଦେଖି ଜିଲ୍ଲା କୃଷକ ସଂଘ ପକ୍ଷରୁ ତଲେଇବଣି ବ୍ଲକର ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ଦାବି କରାଯାଇଛି। ଚାଷୀଙ୍କ ଋଣ ଛଡ଼ା ଦାବିରେ ଗତକାଲି ଦେବଗଡ଼ ଜିଲ୍ଲା କୃଷକ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତଲେଇବଣି ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲା କୃଷକ ସଂଘର ସଭାପତି ପ୍ରସନ୍ନ କୁମାର ପଟେଲ, ସମ୍ପାଦକ ଭୂପେନ୍ଦ୍ର ପ୍ରସାଦ ନାୟକ, ତଲେଇବଣି ବ୍ଲକ କୃଷକ ସଭାପତି ପ୍ରମୋଦ କୁମାର ଝାଙ୍କର ଏବଂ ବିଭୂତି ଗଙ୍ଗଦେବଙ୍କ ନେତୃତ୍ୱରେ ତଲେଇବଣି ବ୍ଲକର 20ଟି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଏକତ୍ରିତ ହୋଇ ନିଜ ନିଜ ଅଞ୍ଚଳରେ ହୋଇଥିବା ମରୁଡ଼ି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ପୁଣି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର ଭାଇରାଲ ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତର ବଣିଆପଲ୍ଲୀରେ ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁର ଗର୍ଭବତୀ ପୂଜା ନାୟକଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଥିଲା। ମାତ୍ର ରାସ୍ତା ନଥିବାରୁ ଲୋକମାନେ ପ୍ରାୟ 1 କିଲୋମିଟର ଖଟିଆରେ ତାଙ୍କୁ ବୋହିଥିଲେ। ପରେ ବାଲିମାଳ ଗାଁରେ 102 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ନେବା ବାଟରେ ସେ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ।
ଆସନ୍ତା 13 ତାରିଖରୁ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଆରମ୍ଭ ହେବ ବସ୍ ସେବା, ଯାହାକୁ ବିରୋଧ କରିଛି ଭାରତ। ପାକିସ୍ତାନର ଲାହୋର ଏବଂ ଚୀନର କାଶଗର ମଧ୍ୟରେ ଚାଲିବ ଏହି ବସ୍, ଯାହା ପାକିସ୍ତାନ ଅଧିକୃତ କାଶ୍ମୀର ହୋଇଯିବ, ଯାହାକୁ ବିରୋଧ କରିଛି ଭାରତ। ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ରବିଶ କୁମାର କହିଛନ୍ତି, ଏହି ବସ୍ ସେବା ପାକିସ୍ତାନ ଅଧିକୃତ କାଶ୍ମୀର ହୋଇଗଲେ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାର ଉଲ୍ଲଂଘନ ହେବ। ପାକିସ୍ତାନ ଚୀନ ସୀମା ବୁଝାମଣା ଅବୈଧ ଏବଂ ଅମାନ୍ୟ, ଆଉ ଏହାକୁ ଭାରତ ସରକାର କେବେ ବି ମାନ୍ୟତା ଦେଇନାହାନ୍ତି ବୋଲି ରବିଶ କୁମାର କହିଛନ୍ତି। ଆତ୍ମଘୋଷିତ ବାବା ଆସାରାମକୁ ଝଟକା। ଆସାରାମଙ୍କ ପାରୋଲ ଆବେଦନକୁ ରାଜସ୍ଥାନ କୋର୍ଟ ଖାରଜ କରିଦେଇଛନ୍ତି। ଫଳରେ ଏବେ ଜେଲରେ ହିଁ ଦୀପାବଳି ପାଳିବାକୁ ବାଧ୍ୟ ହେବେ ଆସାରାମ। ଆସାରାମଙ୍କ ଭଣଜା 20 ଦିନ ପାଇଁ ପାରୋଲ ଆବେଦନ କରିଥିଲେ, ମାତ୍ର ପାରୋଲ କମିଟି ଆବେଦନକୁ ଖାରଜ କରିଦେଇଛନ୍ତି। କମିଟିରେ ଜିଲ୍ଲାପାଳ, ଜେଲ୍ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ଏୟାରସେଲ୍ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ଚିଦାମ୍ବରମ ଏବଂ ତାଙ୍କର ପୁଅ କାର୍ତ୍ତି ଚିଦାମ୍ବରମଙ୍କର ବଢ଼ିଲା ଅନ୍ତରୀଣ ସୁରକ୍ଷା ମିଆଦି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଉଭୟଙ୍କ ଗିରଫଦାରୀ ଉପରେ ରୋକ ଲଗାଇପାରେ ପଟିଆଲା ହାଉସ୍ କୋର୍ଟ। ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦାଖଲ ଆବେଦନକୁ ଖାରଜ କରି ଅନ୍ତରୀଣ ସୁରକ୍ଷାକୁ ବଢ଼ାଇଛନ୍ତି କୋର୍ଟ। ଗତକାଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଅଧିକ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୋର୍ଟରେ ଆବେଦନ ଦାଖଲ କରାଯାଇଥିଲା। ଚିଦାମ୍ବରମଙ୍କୁ ଜାମିନ ମିଳିଲେ ସେ ଯାଞ୍ଚ ପ୍ରକ୍ରିୟାକୁ ପ୍ରଭାବିତ କରିପାରନ୍ତି ବୋଲି ଇଡି କହିଛି। ତେଣୁ ଆଗୁଆ ଜାମିନ ଲାଗି ପି ଚିଦାମ୍ବରମଙ୍କ ଆବେଦନକୁ ବିରୋଧ କରିଛି ଇଡି। ପୂର୍ବରୁ ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପି ଚିଦାମ୍ବରମଙ୍କ ବ୍ୟତୀତ ଅନ୍ୟ 8 ଜଣଙ୍କୁ ମଧ୍ୟ ଏହି ମାମଲାରେ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଜମ୍ମୁ କାଶ୍ମୀରର ବଡ଼ଗାମରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ଜଣାପଡ଼ିଥିଲା। ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳକୁ ଘେରି ରହିଥିଲେ ସୁରକ୍ଷାକର୍ମୀ, ଯେଉଁଥିରେ 2 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏବେ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଉତ୍କଟ ରୂପ ନେଉଛି। ଏହାକୁ ନଜରରେ ରଖି ଜରୁରୀକାଳୀନ ନିୟମ ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ସକାଳୁ ସକାଳୁ ଜୋରେ ପବନ ବହିବା ଦ୍ୱାରା ବାୟୁର ଗୁଣବତ୍ତା ହ୍ରାସ ପାଉଥିବା ଜଣାପଡ଼ିଛି। ଆଗାମୀ 10 ଦିନରେ ସାର୍ବଜନୀନ ଯାନବାହନ ବ୍ୟବହାର କରିବାକୁ ଦିଲ୍ଲୀବାସୀଙ୍କୁ ଅନୁରୋଧ କରାଯାଇଛି। ଏଭଳି ନ କଲେ ବାୟୁର ଗୁଣବତ୍ତା ହ୍ରାସ ପାଇବାର ଆଶଙ୍କା ରହିଛି। ବ୍ୟକ୍ତିଗତ ଗାଡ଼ି ଚଳାଚଳ ଦ୍ୱାରା ଦିଲ୍ଲୀ ଏନ୍ସିଆର୍ରେ 40% ପ୍ରଦୂଷଣ ବଢ଼ୁଥିବା ରିପୋର୍ଟରୁ ଜଣାପଡ଼ିଛି। ସେପଟେ ଆଜିଠାରୁ ଦିଲ୍ଲୀରେ ସ୍ୱଚ୍ଛ ବାୟୁ ସପ୍ତାହ ପାଳନ କରାଯିବ। ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ରାୟର ପାଳନ ପାଇଁ 52ଟି ଟିମ୍ ଗଠନ କରାଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ରେ କଡ଼ାକଡ଼ି ନିୟମ ପାଳନ ହେଉଛି କି ନାହିଁ ତାହାର ତଦାରଖ କରିବ ଏହି ଟିମ୍। ସେପଟେ ଦିଲ୍ଲୀରେ କିପରି ପ୍ରଦୂଷଣ ରୋକାଯାଇପାରିବ ସେ ନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ 4ଟି ରାଜ୍ୟର ପରିବେଶ ମନ୍ତ୍ରୀଙ୍କ ସହ ଏକ ବୈଠକ କରିବେ। ବୈଠକରେ ପ୍ରଦୂଷଣ ରୋକିବା ନେଇ ରଣନୀତି ପ୍ରସ୍ତୁତ କରାଯିବ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆଉ ଟିକେଟ୍ କାଉଣ୍ଟରରେ ଲୋକଙ୍କୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ, କାରଣ ଆଜିଠାରୁ ଭାରତୀୟ ରେଳବାଇ ପକ୍ଷରୁ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ। ଜେନେରାଲ ଟିକେଟ୍ ବୁକିଂ UTS app ମାଧ୍ୟମରେ କରିପାରିବେ ଯାତ୍ରୀ। ଏହାସହ 15ଟି ପ୍ରିମିୟମ ଟ୍ରେନ୍ରେ ଫ୍ଲେକ୍ସି ଫେୟାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସେହିପରି 32ଟି ଟ୍ରେନ୍ରେ ଫେବୃଆରୀ, ମାର୍ଚ୍ଚ, ଅଗଷ୍ଟରେ ଫ୍ଲେକ୍ସି ଫେୟାର ଆଦାୟ କରାଯିବନି ବୋଲି ନିଷ୍ପତ୍ତି ହୋଇଛି। ଦୀପାବଳି ପୂର୍ବରୁ ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ସବସିଡି ଏବଂ ଅଣ ସବସିଡି ଉଭୟଙ୍କର ଦର ବୃଦ୍ଧି ପାଇଛି। ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 2 ଟଙ୍କା 94 ପଇସା ବୃଦ୍ଧି ପାଇଛି। ସିଲିଣ୍ଡର ଉପରେ ଟିକସ ବୃଦ୍ଧି ପାଇବାରୁ ଦର ବୃଦ୍ଧି ପାଇଥିବା ଜଣାପଡ଼ିଛି। ଗତ ଜୁନ୍ ମାସରୁ ଏପର୍ଯ୍ୟନ୍ତ ସବସିଡି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 6 ଥର ବଢ଼ିଛି, ଆଉ 14 ଟଙ୍କା 13 ପଇସା ବଢ଼ିଥିବା ଜଣାପଡ଼ିଛି। 14 ଲିଟରଯୁକ୍ତ ସିଲିଣ୍ଡର ଗ୍ୟାସ୍ ପୂର୍ବରୁ 502 ଟଙ୍କା 40 ପଇସାରେ ମିଳୁଥିବା ବେଳେ ଏବେ ଏହା ବୃଦ୍ଧି ପାଇ 505 ଟଙ୍କା 34 ପଇସାରେ ପହଞ୍ଚିଛି। ଆସାମ ସିଲଚରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏନେଇ ତାରାପୁର ପୋଲିସ ଷ୍ଟେସନରେ ପୀଡ଼ିତାଙ୍କର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ମାମଲାରେ ଅଭିଯୁକ୍ତ ରବି ବର୍ମନଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ସଞ୍ଜୟ ଦାସ ଫେରାର ହୋଇଯାଇଛି। ପୀଡ଼ିତା ନାବାଳିକା ଜଣଙ୍କର ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଉତ୍ତରପ୍ରଦେଶର ଜୌନପୁରରେ ହୀରା ବ୍ୟବସାୟୀଙ୍କୁ ଗୁଳିମାଡ଼। ଗୁଳିମାଡ଼ କରି ଦୁର୍ବୃତ୍ତମାନେ ତାଙ୍କଠାରୁ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି।
ଲୁଟ୍ ଅଳଙ୍କାରର ମୂଲ୍ୟ 1 କୋଟି 17 ଲକ୍ଷ ଟଙ୍କା ହେବ। କେରଳର ତ୍ରିବେନ୍ଦ୍ରମରେ ଏକ ପ୍ଲାଷ୍ଟିକ୍ ସାମଗ୍ରୀ ତିଆରି କାରଖାନାରେ ଭୀଷଣ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଖବର ପାଇ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ତ୍ରିପୁରାର ଅଗରତାଲାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ପାଳନ। ଏହି ଅବସରରେ ଏକ ବ୍ୟାଣ୍ଡ ଶୋର ଆୟୋଜନ କରାଯାଇଥିଲା। ଏଥିରେ ପୋଲିସ ଏବଂ ସେନା ପକ୍ଷରୁ ବ୍ୟାଣ୍ଡ ବଜାଇବା ପ୍ରତିଯୋଗିତା ହୋଇଥିଲା, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭିଡ଼ ଏକାଠି ହୋଇଥିଲା। ବିହାର ମୁଜାଫରପୁର ବାଳିକା ଯୌନ ଶୋଷଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ବ୍ରଜେଶ ଠାକୁରଙ୍କୁ ପଟିଆଲା ଜେଲ୍କୁ ପଠାଇ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭାଗଲପୁର ଜେଲ୍ରୁ ତାଙ୍କୁ ପଟିଆଲା ଜେଲ୍କୁ ପଠାଇ ଦିଆଯାଇଛି। ଗତକାଲି ରାତିରେ କଟିହାର ଅମୃତସର ଏକ୍ସପ୍ରେସରେ ବ୍ରଜେଶଙ୍କୁ ପଟିଆଲା ନିଆଯାଇଥିଲା। ନବଗଛିଆ ରେଳ ଷ୍ଟେସନରୁ ବ୍ରଜେଶଙ୍କୁ ଜେଲ୍କୁ ପଠାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବ୍ରଜେଶଙ୍କ ସହିତ ଭାଗଲପୁର ଏସ୍ସି ଏସ୍ଟି ଥାନା ଅଧ୍ୟକ୍ଷ ଅଜୟ କୁମାର ଏବଂ 2 ଜଣ ହାବିଲଦାରଙ୍କ ସମେତ 8 ଜଣ ସଶସ୍ତ୍ର ପୋଲିସ ଗାର୍ଡ ଯାଇଥିଲେ। ତେବେ ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି ବ୍ରଜେଶ। ସେ ପୂରାପୂରି ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ବିହାରର ସମସ୍ତିପୁରରେ ଗତକାଲି ରାତିରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡରେ 15 ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାଟି ଇନ୍ଦ୍ରପୁର ମ୍ୟୁନିସିପାଲିଟି କଲୋନୀରେ ଘଟିଛି। ନିଆଁ ଲାଗିବା ଜଣାପଡ଼ିବା ପରେ ଗାଁ ଲୋକେ ଦମକଳ ବାହିନୀକୁ ଡକାଇଥିଲେ। ତେବେ ଦମକଳ ଗାଡ଼ି ପହଞ୍ଚିବାରେ ବିଳମ୍ବ ହେବାରୁ ଗାଁ ଲୋକେ ନିଜ ପ୍ରୟାସରେ ନିଆଁ ଲିଭାଇଥିଲେ। 3 ଘଣ୍ଟା ପରେ ନିଆଁ ଲିଭିଥିଲା। ହେଲେ ସେତେବେଳକୁ 15ଟି ଘର ଜଳିଯାଇଥିଲା। ନିଆଁ ଲିଭାଇବାର ବହୁ ସମୟ ପରେ ସେଠାରେ ପହଞ୍ଚିଥିଲା ଦମକଳ ଗାଡ଼ି। ବିହାରର ଜହାନାବାଦ ସଦର ହସ୍ପିଟାଲରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀର କୁକୁର ପରି ବ୍ୟବହାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ସୂଚନା ଅନୁଯାୟୀ ଉକ୍ତ ରୋଗୀଙ୍କୁ 20 ଦିନ ପୂର୍ବ ଗୋଟେ ପାଗଳ କୁକୁର କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ରେବିଜ୍ର ଚିକିତ୍ସା ନ କରିବାକୁ ରୋଗୀଙ୍କ ଦେହରେ ବିଷ ଚରିଯାଇଥିଲା। ଫଳରେ ସେ କୁକୁର ପରି ବ୍ୟବହାର କରିଥିଲେ। ଅବସ୍ଥାର ସୁଧାର ନ ହେବାରୁ ରୋଗୀଙ୍କୁ ସଦର ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ରୋଗୀଙ୍କୁ ପାଟନା ସ୍ଥାନାନ୍ତର କରାଯାଇଛି। ହାଇଦ୍ରାବାଦରେ ନିକଟରେ ଏକ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ ମଡେଲମାନେ ପାରମ୍ପରିକ ପୋଷାକ ପିନ୍ଧି ର୍ୟାମ୍ପରେ ଚାଲିଥିଲେ। ଫ୍ୟାସନ ଶୋରେ ନାମୀଦାମୀ ମଡେଲ ମଧ୍ୟ ସାମିଲ ହୋଇଥିଲେ। ଡିଜାଇନର ଶିବନ କୁମାରଙ୍କ ଡିଜାଇନରେ ମଡେଲମାନେ ର୍ୟାମ୍ପରେ ଚାଲିଥିଲେ। ବିଶ୍ୱରେ କେବଳ ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ରହିଛି ତାହା ନୁହେଁ, ସେ ପିନ୍ଧୁଥିବା ଜ୍ୟାକେଟ୍ର ମଧ୍ୟ ବେଶ୍ ଲୋକପ୍ରିୟତା ରହିଛି। ନିକଟରେ ସାଉଥ କୋରିଆର ରାଷ୍ଟ୍ରପତି ମୋହି ଜ୍ୟାକେଟ୍ର ପ୍ରେମରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ରାଷ୍ଟ୍ରପତି ମୁନ୍ ଜେ ଇନ୍ଙ୍କୁ ମୋଦି ଜ୍ୟାକେଟ୍ ଏତେ ପସନ୍ଦ ଆସିଛି ଯେ ସେ ଏହାକୁ ପିନ୍ଧି କାର୍ଯ୍ୟାଳୟକୁ ମଧ୍ୟ ଯାଉଛନ୍ତି। ନିକଟରେ ଉତ୍ତର କୋରିଆରେ ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜ୍ୟାକେଟ୍କୁ ପ୍ରଶଂସା କରିଥିଲେ ସେ। ପରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ରାଷ୍ଟ୍ରପତିଙ୍କୁ ଏହି ସବୁ ଜ୍ୟାକେଟ୍ ଉପହାର ପ୍ରଦାନ କରାଯାଇଥିଲା। ରାଷ୍ଟ୍ରପତି ମୁନ୍ ଜେ ଇନ୍ ମୋଦି ଜ୍ୟାକେଟ୍ ପିନ୍ଧିଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।